ଗୋବଣ୍ଡିଆ ଆପଣଙ୍କର କୋଉ ସାହି କହିଲେ? ରାଉତ ସାହିରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ତନ୍ମୟ।
ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଏ ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଏବଂ ମହାତ୍ମା ଗାନ୍ଧୀ ଜାତିର ଜନକ, ତାଙ୍କ ସହିତ ମାହାଙ୍ଗାବାସୀଙ୍କର ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ଅନେକ ସ୍ମୃତି ଆଉ ଇତିହାସ ମାହାଙ୍ଗାକୁ ନେଇକି ଏବଂ ଗାନ୍ଧୀଙ୍କୁ ନେଇକି ରହିଛି। ମାହାଙ୍ଗାରେ ଗାନ୍ଧୀ ଏଇ ଗାନ୍ଧୀ ଶିକ୍ଷା କେନ୍ଦ୍ର, ଯେଉଁଠିକି ଆଜି ଏ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି, ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି, ଏଇଠି ଆସିକି 1934 ମସିହା ମେ 22 ତାରିଖ ଦିନ ରାତ୍ରି ଯାପନ କରିଥିଲେ। ସେଇଦିନ ସେ ମୌନବ୍ରତ ଥିଲେ। ତା ପରଦିନ ସେ ଏଠୁ ବାହାରିକି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେତେବେଳେ ହରିଜନ ରାଲି ହେଉଥିଲା, ସେତିକିବେଳେ ସେ ବୈରୀ ରେଲୱେ ଷ୍ଟେସନରୁ ଆସିକି ଗାନ୍ଧୀ ଶିକ୍ଷାଶ୍ରମରେ ରାତ୍ରି ଯାପନ କରିଥିଲେ। ଦ୍ୱିତୀୟରେ ପୁଣି ଏଇଠି ପଦଯାତ୍ରା କରିକି କଇଥା, ଯଶରାଜପୁର ଦେଇ ଭେଡ଼ାରେ ପୁଣି ଆଉ ଗୋଟିଏ ରାତି ମଧ୍ୟ ରାତ୍ରି ଯାପନ କରିଥିଲେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ। ଏବଂ ତା ପରଦିନ ସେ ସେଠୁ ସତ୍ୟଭାମାପୁର ଯାଇଥିଲେ। ସତ୍ୟଭାମାପୁରରେ ମଧୁବାବୁଙ୍କ ଗାଁରେ ଗୋଟିଏ ରାତ୍ରି ଯାପନ କରିବା ସହିତ ତା ପରଦିନ ପୁଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଯେଉଁ ନୂତନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ସେଇଠି ନିଶ୍ଚନ୍ତ କୋଇଲି ପଞ୍ଚାୟତ ବା ବର୍ତ୍ତମାନର ବଡ଼ଖିରି ପଞ୍ଚାୟତରେ ପଣସ ପଡ଼ିଆଠାରେ ମଧ୍ୟ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତେଣୁକରି ମାହାଙ୍ଗା ଆଉ ଗାନ୍ଧୀ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆଜି ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବା ସହିତ ଆଜି ଗାନ୍ଧୀ ପାର୍କ ମଧ୍ୟ ଉନ୍ମୋଚିତ ହେଇଛି ଏବଂ ଗାନ୍ଧୀଙ୍କର ନୀତି ଆଦର୍ଶ ଦ୍ୱାରା ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ନୂଆ ପିଢ଼ି ଅନୁପ୍ରାଣିତ ହୁଅନ୍ତୁ, ଏତିକି ମୁଁ କହିବା ପାଇଁ ଚାହିଁବି। ତା ସହିତ ବି ଆଜି ଯେଉଁ ଆମେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ, ସେଥିରେ ମୁଁ କହି ରଖିବା ପାଇଁ ଚାହିଁବି କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ମସିହାରେ କ୍ଷମତାକୁ ଆସିବା ପରେ ଆଜି ବହୁତ ପରିବର୍ତ୍ତନ ଆଜି ଓଡ଼ିଶାରେ ହେଇଛି। ସେଥିପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।